ଜୟ ଜଗନ୍ନାଥ। ଆଜି ମୋର ଡେଲି ବ୍ଲଗ୍ ଷ୍ଟାର୍ଟ ହେଇଗଲା ଡେଲିକାର। ଆଜି ହେଉଛି ସଣ୍ଡେ, ତ ଆଜି ମୁଁ ହେଉଛି ଫ୍ରି। ତ ଆଜି ଆମକୁ କୁଆଡ଼େ ବୁଲିବାକୁ ନେବ? ହଁ, କୁଆଡ଼େ ନେବ? ଦେଖିବା ନାହିଁ, ଚାଖିକୁ ନବ। କୁଆଡ଼େ ନେବ? ହଁ ପୁଅ, ତୁ କୁଆଡ଼େ ଯିବୁ କହ। ପୁଅ, ତୁ କହ, ମୁଁ ପାର୍କ ଯିବି, ମୁଁ ଯିବି, ଯୋଉ ପାର୍କ ଯିବି କହିଦେ। ପାଟିରେ ତୁ କହିଲେ ଯିବୁ ପୁଅ, କହିଦେ। ତ ସଣ୍ଡେରେ ୟୁଜୁଆଲି ମୁଁ ବ୍ରେକଫାଷ୍ଟ ଛତୁଆ ଖାଏ, ପ୍ରାୟ ବହୁତ ସମୟ ମୁଁ ଖାଏ। ତ ଆଜି ମୋର ପୁଅର ଅଛି ପୋଲିଓ ଡେ, ତ ମୁଁ ଖାଇ ଦେଇକିନା ତାକୁ ଦେଇ ନେବାକୁ ଯିବି ପୋଲିଓ। ତାର 3 ବର୍ଷର ଗୋଟେ ପୋଲିଓ ଅଛି ଯେହେତୁ, ତାକୁ ନେଇକି ଯିବି ସାଙ୍ଗେ ସାଙ୍ଗେ। ଜାକି, ଜାକି ଆମ ଆଗରେ। ପୁଅ ଯୁଆଡ଼େ ଯିବ, ଜାକି ତା ସାଙ୍ଗେ ସାଙ୍ଗରେ ଯିବ। ଚାଲେ। ସିଏ ଯିବ, ଇଏ ଯିବ, ଆଉ ପଛେ ପଛେ ସିଏ ଜଗି ଜଗିକା ଯିବ। ଇଏ ଗୋଟେ କୁନି ମେମ୍ବର, ଇଏ ଟିକେ ଡରି ଯାଉ ଜାକି ଦେଖିକି। ଡରିଗଲ କି ବାବା? ଡରୁନି, ଡରୁନି, କିଛି ନାହିଁ। ଆମ ଜାକି ସିଏ। ଚାଲ ଆସ। ସବୁ କରିଛି ବାବା। ପୋଲିଓ ଖାଇଲ ହାତରେ, କେମିତି ଲାଗିଲା? ପୋଲିଓ କେମିତି ଲାଗିଲା? ଏ ଛି, ଭଲ ଲାଗିଲାନି। ଓହୋ, ପୋଲିଓଟା ଭଲ ଲାଗିଲାନି ନା ଭାଇଆ? ଓହୋ, ହଉ, ଆଉ ନେବିନି ପୋଲିଓ ପାଖକୁ।
ତ ବ୍ରେକଫାଷ୍ଟରେ ହଜବେଣ୍ଡଙ୍କ ପାଇଁ ମୋତେ କରିବାର ଅଛି ଚାଉମିନ, ମାନେ ଅଣ୍ଡା ଚାଉମିନ। ଯା ଚାଉମିନ କରିଦେଇଥିଲା, ବଟ୍ ମୁଁ ତା ଦେହରେ ଅଣ୍ଡା ଆଡ଼୍ କରି ମୋ ହଜବେଣ୍ଡଙ୍କ ପାଇଁ ଦେଉଛି। ସେ ସାଦା ଖାଇବେନି, ସେ ମାନେ ନନଭେଜ୍ ଖାଇବେ। ଦେଖନ୍ତୁ, ଅଣ୍ଡାଟା ଅଲମୋଷ୍ଟ ହେଇ ଆସିଲାଣି।
ଫାଇନାଲି ଅଣ୍ଡା ହେଇଗଲା। ଦେନ୍ ଏଇଥିରେ ଆମେ ଆଡ଼୍ କରିଦେବା ଚାଉମିନ। ତ ଫାଇନାଲି ଚାଉମିନ ରେଡ଼ି। ତ ତାଙ୍କୁ ଦେଇ ସେ ଖାଇବେ ଏବେ।
ଆଜି ହେଉଛି ସଣ୍ଡେ, ବଟ୍ ମୁଁ ହେଉଛି ଭେଜିଟେରିଆନ୍। ମୋର ସବୁଦିନ ମୋର ମାନେ ଭେଜ୍। ତ ଆଜି ମୁଁ ଭଜା କରୁଛି, ମସଲା ଭଜା, ସୋରିଷ ମସଲା ଭଜା। ଆସନ୍ତୁ ଦେଖିବେ କେମିତି ମୁଁ ଭଜା ପ୍ରିପାରେସନ୍ କରୁଛି।
ସୋରିଷ ତେଲରେ କଲେ ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଆସେ।
ଇଏ ହେଉଛି ପଣସ ମଞ୍ଜି, ଯେଉଁଟାକି ଏଇ ସିଜନ୍ରେ ହିଁ ମିଳେ, ବହୁତ ହି ଭଲ ଲାଗେ। ଦେଖନ୍ତୁ, ମୁଁ ଏବେ ଏଥିରେ ଭେଜିଟେବୁଲ୍ସ ସବୁ ଆଡ଼୍ କରିଦେବି। ହାଲକା ରେଡ଼୍ ହେବା ଯାଏଁ ତାକୁ ମୁଁ ଏବେ ଭାଜିବି। ତା ଦେହରେ ମୁଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି କଲର୍ ପାଇଁ। ଦେଖନ୍ତୁ, ହେଇଗଲା। ତା ଦେହରେ ମୁଁ ଏବେ ସୋରିଷ ମସଲା ଆଡ଼୍ କରିଦେବି। ତାପରେ ହଳଦୀ ଗୁଣ୍ଡ ଆଡ଼୍ କରିଦେବି। ଦେନ୍ ତାପରେ ଲୁଣ କିଛି ଆଡ଼୍ ସ୍ୱାଦ ଅନୁସାରେ ପକାଇଦେବି। ମୋ ପୁଅ ଖେଳୁଛି, ତ ସେଥିପାଇଁ ମୋତେ ପ୍ରୋବ୍ଲେମ୍ ଟିକେ ହେଉଛି। ଆପଣମାନେ କିଛି ମାଇଣ୍ଡ କରିବେନି, ମୋ ପୁଅର ସାଉଣ୍ଡ ବ୍ୟାକଗ୍ରାଉଣ୍ଡରେ ଆସୁଛି। ଦେଖନ୍ତୁ, ମୁଁ ତାକୁ ଭଲସେ ମସଲା ପକାଇକି ଭଲସେ କଷି କଷି ଦେଇକିନା ତାକୁ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବି। ସେ ହେଇଗଲା ପରେ ଦେନ୍ ଭଜା ରେଡ଼ି। ଦେଖନ୍ତୁ, ମୁଁ ଏଥିରେ କିଛି ପାଣି ଆଡ଼୍ କରିକିନା ତାକୁ ଘୋଡ଼େଇ ଦେବି, କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବି। ମୋର ସାଧା ସରିଲା, ତ ମୋ ଯା ଏବେ ମାଛ ପକେଇଛି, ଦେନ୍ ଚୁଙ୍ଗୁଡ଼ି ରଖିଛି, ସେ କରିବ।
ମୋ ଜାକି ସୁନ୍ଦରୀ ହେଇଯିବ। ତା ପାଦ ତଳ ସେ ବୟସ ତମେ କିଛି ଛାନିଆ ହଉଛୁ। କେତେ ମୁହଁ ଦେଖ, ଦେଖ, ଦେଖିବା ଆସ। କେତେ ମୁହଁ କରି ଦେଖ, ତା ମୁହଁକୁ ଦେଖ। ଏଇ ଦେଖିଲ, ବଢିଆ ଲାଗିବ। ରୁହ, ସେ ପଛରେ କରୁଛି। ତୁ କଣ କରୁଛୁ ପୁଅ? ମାମା ଚୁଟି ଖରାପ କରିଦେଲା। ଇଏ ଖାଇଦଉ ଚୁଟିକି। ପୁଅ ସୁନା, ତୁ ମାମା ଚୁଟି କଣ କରୁଛୁ? ତୁ କେତେ ପଇସା ଖର୍ଚ୍ଚ କରୁଛୁ ମୋ ଚୁଟି ଜାଣିଛୁ ତ? ତୁ ଜାଣିଛୁ କେତେ ପଇସା ଖର୍ଚ୍ଚ କରୁଛୁ ଚୁଟିରେ ମୁଁ? ତୁ ଚୁଟି କଣ ନଷ୍ଟ କରୁଛୁ ମୋର?
କିଣିକି ଦବୁ?
ତ ମୋର ଲଞ୍ଚ ଏବେ ରେଡ଼ି, ପଖାଳ ଭାତକୁ ଆଳୁ ଚକଟା, ଦେନ୍ ଭଜା, ଆମ୍ବ, ପୁରା ଶାନ୍ତି। ମୁଁ ରବିବାର ସଣ୍ଡେ ରହିଲେ ଘରେ ପଖାଳ ହିଁ ଖାଏ।
ବର୍ତ୍ତମାନ ଟାଇମ୍ ହେଇଗଲା 2ଟା। ତ ଏବେ 2ଟାରୁ 7:30 ମୋର କିଛି ବି କାମ ଏକା ନାହିଁ, ଆମର କିଛି ବି କାମ ନାହିଁ। ତ ମୁଁ 2ଟାରୁ 4:30 ଆଗ ଭଲସେ ଶୋଇପଡ଼ିବି। ମୋ ପୁଅ ଶୋଇଛି, ତା ପାଖରେ ମୁଁ ଶୋଇପଡ଼ିବି। ଦେନ୍ 4:30 ବେଳେ ଉଠିବି, ତାକୁ ଖୁଆଇ ଦେଇକିନା ଆଜି ଖାଲି ରେଷ୍ଟ ହିଁ ରେଷ୍ଟ। 7:30 ବେଳେ ଦେଖିବା।
ତ 4:30 ହେଲା, ମୁଁ ଉଠିକି ପୁଅକୁ ଖୁଆଇ ସାରିଲା ପରେ, ଆପଣମାନେ ଜାଣିଛନ୍ତି ତ ମୁଁ ଘର ଡବଲ୍ ଥର କ୍ଲିନନେସ୍ କରେ, ତ ଘରକୁ ପୋଛାପୋଛି ସବୁ କରୁଛି।
ତ ପୁଅକୁ ଟିକେ ପାର୍କ ଆମେ ନେଇକି ଆସିଥିଲୁ। ବୁଲ। ବହୁତ ହି ବଡ଼ ପାର୍କଟା ଏଇ ମହାନଦୀ ବିହାରରେ ଅଛି, ଜଗନ୍ନାଥ ପାର୍କ। ବହୁତ ହି ବଡ଼ ପାର୍କଟା, ପୁରା family park and children park. ସବୁ ଛୁଆମାନଙ୍କର ସବୁ ଆସେସରିଜ୍ ଅଛି। ତାପରେ ବଡ଼ ପିଲାମାନେ ବି ଏଠି ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ କରନ୍ତି, ଜଗିଂ ଫଗିଂ କରନ୍ତି। ଦେଖନ୍ତୁ, ବହୁତ ହି ବ୍ୟୁଟିଫୁଲ୍ ଫ୍ଲାୱାର ହେଇଛି, ସବୁ ପୁରା ଭର୍ତ୍ତି ହେଇଛି ଫ୍ଲାୱାର। ଏ ଫୁଲକୁ କ'ଣ କହନ୍ତି ମୁଁ ଜାଣିନି, କେଉଁ ଫୁଲ। ଆପଣମାନେ ଯଦି ଜାଣିଛନ୍ତି ତା ନାଁଟା କମେଣ୍ଟ ସେକ୍ସନରେ କହିଦେବେ, ଏ ଫ୍ଲାୱାର ନେମ୍ କ'ଣ। ଦେଖନ୍ତୁ, ମୁଁ ତାକୁ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ। ବଢ଼ିଆ ଲାଗୁଛି ଏ ଫୁଲଗୁରା ସବୁ। ବର୍ତ୍ତମାନ ମୁଁ ଆମ ଘରକୁ ଯାଉଛି ଯେଉଁ ଆଣିବା ପାଇଁ ଡାଲମା ମୋ ମା ଡକେଇଥିଲା। ଦେଖନ୍ତୁ, ମୋ ମା ଏବେ କେଉଁଠି ବସିଛି, ମନ୍ଦିର ପାଖରେ ମୋ ମା ଏଇକା ବସିଛି। ଆଇଲୁ? ହଁ, କ'ଣ ହେଲା? ଚାଲ ଘରକୁ ଚାଲ, ଡାଲମା ଦବୁ, ଯିବା ଆମେ। ଆଉ I I I ଦେଖ, I I ଦେଖେ, ଆଇକି ଦେଖୁନୁ।
ଅଧା ଅଧା।
ସେ ଆଈ ଘରକୁ ଆସିଲା, ସେ ଚଉରା ଉପରେ ଠିଆ ହବ। ଚଉରା ମାଙ୍କ ଉପରେ କ'ଣ ଠିଆ ହୁଅନ୍ତି? ହାଁ, ରି ରି ରି। ଚିତଉ ଆଣ ବହୁତ ସଫ୍ଟ, ନଡ଼ିଆ ଅଧିକ ପକେଇଛୁ ନା, ଭଲ ଲାଗିବ। ଚିତଉ ଭଲ ଲାଗେ। ସେ କଷି ନଡ଼ିଆରେ ଚିତଉଟା ବହୁତ ଭଲ ହୁଏ ନା। ଏ ଆମର ସେଠି କେହି ଖାଆନ୍ତିନି ଚିତଉ। ମୁଁ ହିଁ ପିଠାପଣା କି ମୁଁ ହିଁ ଖାଏ। ମୋ ବାପ ଘରେ ବର୍ତ୍ତମାନ ମୋତେ ଇଚ୍ଛା ହେଲା ଖାଇବାକୁ ଚିତଉ ପିଠା, ତ ମୁଁ ଏବେ ଚିତଉ ପିଠା କରିବି, ଖାଇବି, ଦେନ୍ ମୁଁ ଯିବି। ଚିତଉ ପିଠା ଆକ୍ଚୁଆଲି ପୁରା ଯଦି କଷି ନଡ଼ିଆରେ କରିବ, ପିଠାଟା ବହୁତ ସଫ୍ଟ ହବ। ଯଦି ନାଳି ନଡ଼ିଆରେ କରିବ ତ ଆହୁରି, ଯେଉଁ ନଡ଼ିଆ ପାଣି ଯେଉଁ ଥାଏ, ଯେଉଁ କଷି ପଇଡ଼ ଯେଉଁ ନାଳିଟା, ସେ ନାଳି ପକେଇ ଯଦି ବି କରିବେ, ପିଠା ବହୁତ ହି ସଫ୍ଟ ହବ। ଏଇଟା ମୁଁ କେମିତି ଜାଣିଲି ନା, ଆମ ଘରେ ଜଣେ ଭଡ଼ା ଥିଲେ ମାଉସୀ, ଅଞ୍ଜଳି ମାଉସୀ ନା ମା, ସେ ସେମିତି ଗାଁରୁ ତାଙ୍କର ନଡ଼ିଆ ସବୁ ଆସେ। ସେ କ'ଣ କରନ୍ତି ନା, କଷି ନଡ଼ିଆ ସେ କ'ଣ କରନ୍ତି ନା, ସବୁ ଦେଇଥିବେ ବାଟିବା ପାଇଁ, ମାନେ ସେମିତି ଯେଉଁ ନାଳି ନଡ଼ିଆ। ମୁଁ କ'ଣ କରିବି ନା, ତା ବାଟି ଦେଇଥିବେ ମୋତେ, ମୁଁ ତାକୁ ନାଳି ନଡ଼ିଆ ଖାଇ ଦେଇଥିବି। ତ ସେ ମାଉସୀ କୁହନ୍ତି ଯେ ଯଦି ସେଇଟା ନାଳି ନଡ଼ିଆ ପକେଇକିନା ଯେଉଁ ଚାଉଳ ବଟା କରିବ, ସେଇ ପିଠାଟା ବହୁ, ଆଉ ତାଙ୍କ ପିଠା ବି ବହୁତ ନରମ ହୁଏ ନା ମା, ବହୁତ ସଫ୍ଟ, ମାନେ ଏକଦମ ସଫ୍ଟ। ମାନେ ଏମିତିଆ ଚିତଉ ପିଠା ଆପଣମାନେ ଖାଇନଥିବେ କୋଉଠି। ହଁ।
ଦେଖନ୍ତୁ, ପିଠା ମୋର ରେଡ଼ି, ଏବେ ମୁଁ ଖାଇଦେବି।
ବେଶୀ ଥଣ୍ଡା ହେଲା ମାନେ ଦରଜ, ଫ୍ୟାନ୍ ପବନ ଖାଇବ କିଛି ନାହିଁ, ଗରମ ଗରମ ପୁରା।
ଫେଭରେଟ୍ ପିଠା ଇଏ।
ଭଲ।
ଜଗନ୍ନାଥଙ୍କ ପ୍ରିୟ ପିଠା ଚିତଉ ପିଠା, ଆଉ ଏଇଥିପାଇଁ ଭଲ ଲାଗେ ଆଉ ସୁନ୍ଦର ଲାଗୁଛି। ଦେ, ଏଥିରେ ପୁରେଇ ଦେ, ମୁଁ ଯାଏ। ଗଲେ ପୁଣି ରୋଷେଇ ହବ।
ଦେଇ ଘରକୁ ଯିବୁ?
ନାଇଁ, ଆଉ ସମୟ ହବନି ଦେଇ ଘରକୁ ଯିବାକୁ। ମୁଁ ମୋର ଯିବି, କେତେ କାମ ଅଛି। ଯିବା ପୁଅ, ଚାଲ।
ଦେଖନ୍ତୁ, ଆସି ଶାଶୁ ଘରେ ମୋର ଡିନର୍ ପାଇଁ ରେଡ଼ି କରୁଛି। ଘର ଲୋକ ସବୁ ଖାଇବେ, କେବଳ ରୁଟି ହିଁ ହେବ।
ଏତେ ସାରା ସବୁ ସଫା କରିଥିଲି, ସବୁ ଭାଙ୍ଗିକି ରଖିବାକୁ ପଡ଼ିବ। ଏଇ ଟୋକାଟା କେମିତି ହଉଛି ଭାଙ୍ଗା। ଓହୋ, ଭାଙ୍ଗିବାକୁ ଦବନି, ଆହୁରି ଖେଳଉଛି। ଆରେ ପୁଅ, ରହ ଟିକେ, ମାମା କାମ କରିବ। ଓହୋ, ଏ କାମକୁ ଦି କାମ ଆହୁରି ଲଗେଇବ, ଫୋପାଡ଼ିବ ଚାରିଆଡ଼େ। ବାଡ଼ିଆ ବାଡ଼ିଆ ପୁଅକୁ, ବାଡ଼ିଆ ବାଡ଼ିଆ ବାଡ଼ିଆ। ବାଡ଼ି କୁଆଡ଼େ ଗଲା? ପୁଅକୁ ବାଡ଼େଇବାନି। ଚାଲ ବାଡ଼ିଆ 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 ପୁଅକୁ, ଏଇ ବାଡ଼ିଆ, ଚାଲ ପୁଅକୁ ବାଡ଼ିଆ, ପୁଅକୁ ବାଡ଼େଇବାନି, ପୁଅକୁ ଗେଲ କରିବା। ହଁ, ପୁଅକୁ ବହୁତ ଭଲ ପାଉଛି, ପୁଅକୁ କେହି ବାଡ଼େଇବେନି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଭାବରେ କହିବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ନିହାତି ଭାବରେ କରିବେ, କାହିଁକିନା ମୋର ଫଲୋଅର୍ସ ବଢ଼ୁନାହାନ୍ତି। ତ ଆପଣମାନେ ଯେତେ ଚାହିଁବେ ମୋ ଭିଡ଼ିଓଟାକୁ ସେୟାର କରିବେ। ତ ଆଜିକାର ବ୍ଲଗ୍ ମୋର ଏତିକି ଥିଲା। ତ ଦେଖାହେବ କାଲିକା ନେକ୍ସଟ, ମାନେ କାଲିକା ବ୍ଲଗ୍ରେ। Stay tune, good night and Jay Jagannath.